ଆଠଗଡ଼ ଗଡଜାତର ଏୈତିହ, ପଂରପଂରା, କଳା, ସଂସ୍କୃତି ଓ ଶିକ୍ଷାକୁ ନେଇ ଆଠଗଡ ମହୋତ୍ସବ ୨୦୨୨ ପାଳିତ ହୋଇଯାଇଛି। ୬ ଦିନ ଧରି ଚାଲୁଥିବା ଏହି ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ଅତିଥି ଭାବେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହ ଅନ୍ୟ ଅତିଥିମାନେ ଯୋଗଦେଇ ମହୋତ୍ସବର ସ୍ମରଣିକା ଉନ୍ମୋଚନ କରିବା ସହ ଆଠଗଡ଼ ମାଟିର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ସହ ନିଜର ପାରଦର୍ଶିତା ପ୍ରଦର୍ଶନ କରିଥିବା ବହୁ ବ୍ୟକ୍ତି ବିଶେଷ ଓ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଆଠଗଡ଼ ଅଞ୍ଚଳର ଏୈତିହ ପରମ୍ପରାକୁ ନେଇ ଏକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା। ଏହାସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଇରା ମହାନ୍ତି ଓ ସାଥୀଙ୍କ ସହ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ଏହି ମହୋତ୍ସବରେ ରୁଚି ଷ୍ଟଲ୍ ବିଶେଷ ଆକର୍ଷଣ। ଲୋକମାନେ ରୁଚି ମସଲା ନେବା ପାଇଁ ଷ୍ଟଲରେ ଭିଡ଼ ଦେଖିବାକୁ ମିଳିଥିଲା। ରୁଚିର ଚାହିଦା ଥିବାରୁ ବେଶ୍ ଭଲ ବିକ୍ରି ହୋଇଥିଲା। ବିଭିନ୍ନ ଷ୍ଟଲ୍, ଦୋଳି, ମୀନାବଜାର ମଜା ଉଠାଇଥିଲେ ଦର୍ଶକମାନେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୋ ନାଁ ଆଜ୍ଞା ସୌମ୍ୟରଞ୍ଜନ ତ୍ରିପାଠୀ, ଘର ହେଉଛି ଆଠଗଡ଼। ଆମର ଆଜିକି ମିଶେଇକି 6 ଦିନ ହେଇଗଲା ଷ୍ଟଲ୍ ପଡ଼ିବାର। ରୁଚିର ବିଗତ 6 ଦିନ ହେଲାଣି ବହୁତ ପ୍ରକାରର ଅଫର୍ ମାର୍କେଟ ପାଇଁ ଆମେ କରିଛୁ, ଯେଉଁଟାକି ଭ୍ୟାଲ୍ୟୁ ଉପରେ, ପରଚେଜ୍ ଉପରେ ରହୁଛି, ପ୍ରଡ଼କ୍ଟ ଟୁ ପ୍ରଡ଼କ୍ଟ ଉପରେ ରହୁଛି, ବେସିକ୍ ଉପରେ ରହୁଛି, ବ୍ଲେଣ୍ଡେଡ଼ ଉପରେ ରହୁଛି। ତ ସବୁ ପ୍ରଡ଼କ୍ଟ ଉପରେ କିଛି ନା କିଛି ଉପହାର ମାର୍କେଟ ପାଇଁ ରହୁଛି, ଯେଉଁଟାକି ଟିଫିନ୍ କ୍ୟାରିୟର ହେଉ, ଆପଣଙ୍କର ବାଲ୍ଟି ହେଉ, ଆପଣଙ୍କର ବ୍ଲାଙ୍କେଟ୍ ହେଉ ବା ଆପଣଙ୍କର ପେନ୍ ହେଉ, ଯେକୌଣସି ପ୍ରକାର ପ୍ରଡ଼କ୍ଟ ଆପଣ ନେଉଛନ୍ତି, ସବୁ ପ୍ରଡ଼କ୍ଟ ଉପରେ କିଛି ନା କିଛି ଆଟାଚ୍ କରି ଦେଉଛୁ। ଏମିତି କୌଣସି ଲୋକକୁ ଖାଲି ହାତରେ ଆମେ ଫେରେଇ ନାହୁଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ବହୁତ ସକ୍ସେସିଭଲି ଏ ଜିନିଷକୁ କମ୍ପାନୀ ଥ୍ରୁରେ, କମ୍ପାନୀ ଷ୍ଟାଫ୍, ଆମର ଯେଉଁ ଷ୍ଟାଫ୍ ଯେଉଁମାନେ କାମ କରୁଛନ୍ତି, ସମସ୍ତେ ମିଳିତ ଉଦ୍ୟୋଗରେ ଆଠଗଡ଼ବାସୀଙ୍କର ଯେକୌଣସି ପ୍ରକାରର ଅସୁବିଧା ଏଠି ସମାଧାନ କରାଯାଉଛି।